ନୋ ପର୍ସନାଲ କଥା, ଏଇଟା କେବଳ ଫିଲ୍ମ କଥା ମୁଁ କହିବି। କର୍ମ, କର୍ମ, କର୍ମ। ମୁଁ ନିହାତି କରିବି। ଯଦି ଭଲ ଫିଲ୍ମ ହବ, ମୁଁ ନିହାତି କରିବି, କାହିଁ କରିବିନି? ନାଇଁ, ମୁଁ ହିରୋଇନ ହେଇପାରିବିନି, ମୁଁ ଏତେ ବି ସୁନ୍ଦର ନୁହେଁ ହିରୋଇନ ହେଇଯିବି। ମୁଁ ଗୁଲୁଆର ହିରୋଇନ ଠିକ୍ ଅଛି। ଆଜିର ତାଜା ଖବର, କର୍ମ ଆସିଯାଇଛି, ସମସ୍ତେ ଆସନ୍ତୁ। କ'ଣ ପାଇଁ ସବୁ ଘରେ ବସୁଛନ୍ତି? ଦଶହରା ମାହୋଲରେ ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସିଛି କର୍ମ, ସମସ୍ତେ ଆସନ୍ତୁ। ଓଡ଼ିଆ ଫିଲ୍ମ ଆକ୍ଚୁଆଲି ମୁଁ ଗୋଟେ ଦେଖିକି ଆସିଲି, ଏଇଟା ଆଉ ଗୋଟେ। ତ ଗୋଟେ ଦିନରେ ମୋର ଡବଲ ଧମାକା। ତ ଏ ମୁଁ ଦେଖି ସାରିଲା ପରେ ଆପଣଙ୍କୁ କହିବି। କିନ୍ତୁ ମୁଁ ଯେତିକି ତାର ଟ୍ରେଲର ଦେଖିଛି, ତାର ସଙ୍ଗ ଦେଖିଛି, ସବୁଗୁଡ଼ା ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେଉଁମାନେ ଭାବୁଛନ୍ତି ଓଡ଼ିଆ ଫିଲ୍ମ ଆକ୍ଚୁଆଲି ରିମେକ୍ ହେଉଛି, କପି ହେଉଛି, ଏଠୁ ତୋଳି ଆଣୁଛନ୍ତି, ସେଠୁ ଗୋଟେଇ ଆଣୁଛନ୍ତି, ସେମିତି ନାହିଁ। ଏବେ ଲୋକ ଚେଞ୍ଜ ହେଲେଣି, ଏଠାକାର ଡିରେକ୍ଟର ଚେଞ୍ଜ ହେଲେଣି, ଏଠାକାର ସବୁ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସେମାନେ ବି ଏବେ ବିରୋଧ କରୁଛନ୍ତି, ନାହିଁ, ଆମେ କପି ଫିଲ୍ମ କରିବୁନି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆସନ୍ତୁ। ଆମେ ଓଡ଼ିଶାରେ ରହି ଯଦି ଓଡ଼ିଆ ଫିଲ୍ମ ଦେଖିବାନି, ତାହେଲେ କ'ଣ ଦେଖିବା? ତେଲୁଗୁ ଫିଲ୍ମ ହେଲେ ସମସ୍ତେ ଦଉଛନ୍ତି, ଏ ସେ ଫିଲ୍ମ ଆସିଲା। ଥରେ ଆମେ ମାନେ ଭିତରୁ କହିବା କଥା, ଓଡ଼ିଆ ଫିଲ୍ମ ଆସିଛି, ଚାଲ ସମସ୍ତେ ଦେଖିବା। ତ ଦଶହରା ଯେତିକି ଦୁର୍ଗା ପୂଜା ବୁଲିବା ଇମ୍ପୋର୍ଟାଣ୍ଟ, ସେତିକି ଆମ ଓଡ଼ିଶାର ଫିଲ୍ମଟାକୁ ଦେଖିବା ବି ସେତିକି ଇମ୍ପୋର୍ଟାଣ୍ଟ। ତ ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନୋ ପର୍ସନାଲ କଥା, ଏଇଟା କେବଳ ଫିଲ୍ମ କଥା ମୁଁ କହିବି। କର୍ମ, କର୍ମ, କର୍ମ। ତ ସବୁବେଳେ ଓଡ଼ିଶାରେ ଯେଉଁ ଫିଲ୍ମ ଗୁଡ଼ା କମି ଯାଇଛି, ଗୋଟେ ପ୍ରୋବ୍ଲେମ୍ ହେଉଛି ଏଠି କ'ଣ, ଥିଏଟର ଯେଉଁମାନେ ଅଛି, ଥିଏଟର ଗୁଡ଼ା ହଲ୍ ମାନେ ଯେଉଁ ମ୍ୟାରେଜ ହଲ୍ ହେଇଯାଉଛି, କାହାର କ'ଣ ସପିଂ ମଲ୍ କରିଦେଉଛନ୍ତି। ତ ସେମିତି ନାହିଁ। ଆକ୍ଚୁଆଲି ସବୁ ଜାଗାରେ ଯେମିତିକି ବାହାର, ଯେମିତିକି ଆନ୍ଧ୍ରାରେ ଯେମିତି 5 କିଲୋମିଟରକୁ ଗୋଟେ ହଲ୍ ଅଛି, ଆମ ଓଡ଼ିଶାରେ ବି ସେମିତି ହେବା କଥା। ଯେମିତି ସବୁ କ୍ଷେତ୍ରରେ ଆଗଉଛି, ସିନେମା କ୍ଷେତ୍ରରେ ବି ଆଗେଇବା କଥା। ତ ମୁଁ ରିକ୍ୱେଷ୍ଟ କରିବି, ଚାରିଟା ନୁହେଁ, 40ଟା ଫିଲ୍ମ ଆସୁ, ମୁଁ ନିହାତି କରିବି। ଯଦି ଭଲ ଫିଲ୍ମ ହେବ, ମୁଁ ନିହାତି କରିବି, କାହିଁ କରିବିନି? ସମସ୍ତେ ଚାହାନ୍ତି ଫିଲ୍ମ କରିବା ପାଇଁ, ମୋତେ ବି ମିଳିଲେ ମୁଁ ନିହାତି କରିବି। ନାଇଁ, ମୁଁ ହିରୋଇନ ହେଇପାରିବିନି, ମୁଁ ଏତେ ବି ସୁନ୍ଦର ନୁହେଁ ହିରୋଇନ ହେଇଯିବି। ମୁଁ ଗୁଲୁଆର ହିରୋଇନ ଠିକ୍ ଅଛି।
ଚିରିଂ ଚିରିଂ ଗୀତ ରିଲ୍ସ କଲେଣି?
ନା, ମୁଁ ଆକ୍ଚୁଆଲି ଗୋଡ଼ ଖଣ୍ଡିଆ ହେଇଯାଇଛି, ମୁଁ ଯୋଉଥିପାଇଁ ବେଶୀ ଡେଇଁକି ଫକୁଆକ ହେଇପାରିବିନି, ନହେଲେ ମୁଁ କରିଦେଇଥାନ୍ତି। ମେ ବି କରିଥିବେ। ଏତେ ସେ ଆକ୍ଚୁଆଲି ବହୁତ ସାରା ଆମର କାମ ରହିଯାଇଛି, ଷ୍ଟେଜ୍ ପ୍ରୋଗ୍ରାମ ରହିଯାଇଛି, କିନ୍ତୁ ସେ କର୍ମ ବି ଦେଖିବାକୁ ଆସିଥାନ୍ତେ। ଆଜି ଆସିନାହାନ୍ତି, ନିହାତି କାଲି ଆସିବେ, କିନ୍ତୁ ନିହାତି ଆସିବେ। ମୁଁ ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟୋଟାଲ ଫ୍ୟାମିଲି ନେଇକି ଆସନ୍ତୁ।